ମାର୍କ କରି ଯୋଉଟା ତୁମେ ମାର୍କ କରିଥିବ କି ନାହିଁ। କାନ୍ଥରେ ହାତର ଚିହ୍ନ ଅଛି। କାନ୍ଥରେ ଦେଖ, ସବୁ ହାତର ଚିହ୍ନ ଅଛି।
ମାଟି।
ମାଟି ହାତ ହେଇକି କିଏ ବୋଳିଛି। ବାଦୁଡ଼ି, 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 ବାଦୁଡ଼ି। ଲାଇଟ୍ ଇଏ କର ତୁ। ଲାଇଟ୍ ଯେତେ ଦେଖେଇବୁ ସେ ସେମିତି ଉଡ଼ିବ।
ପିଟି ଦେବି ତାକୁ ପାଖକୁ ଆସିଲେ।
ବ୍ୟାଟମ୍ୟାନ୍ ରେ ବାବା। Hello guys, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଜବରଦସ୍ତ ଭିଡ଼ିଓ। ତ ଗାଇସ୍, କିଛି ଦିନ ପୂର୍ବରୁ ନା ରମେଶ, ଆମର ଯେଉଁ ଟ୍ରେକ୍ ରାଇଡ଼ର, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା। ସେ ଗୋଟେ ଗାଁକୁ ଯାଇଥିଲା। ମୁଁ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତା ଲାଇଭ୍ ବି ସେ କରିଛି ସେଥିରେ। ସେ ଗୋଟେ ଗାଁକୁ ଯାଇଥିଲା, ସେ ଗାଁରେ ଲୋକମାନେ ତାକୁ ଡାକିଥିଲେ ସେ ଗୋଟେ ଘରକୁ। ସେ ଘରେ ମାନେ ତିନି ଜଣ କ'ଣ ଝିଅଙ୍କର ଡେଥ୍ ହେଇଥିଲା। ତ ସେମାନେ ବାହାରିକି କିଛି ମାନେ ଆକ୍ଟିଭିଟି କରନ୍ତି। ତ ସିଏ ବି ଯେବେ ଯାଇଥିଲା, ସେଦିନ ବି କିଛି ଆକ୍ଟିଭିଟି ହେଲା, ଯେଉଁଟାକି ମାନେ ସେ ତା କ୍ୟାମେରାରେ କ୍ୟାପଚର୍ କଲା ଆଉ ତା ସହିତ ଲାଇଭ୍ରେ ବି ସେଇଟା ସେ ଦେଖେଇଛି। କିନ୍ତୁ ମୁଁ ଯେତେବେଳେ ସେ ଭିଡ଼ିଓ ଦେଖିଲି, ପର୍ସନାଲ୍ ଯେବେ ଦେଖିଲି, ତ ମୋତେ କାହିଁକି ସେ ଭିଡ଼ିଓ ଟିକେ ମାନେ ଗୋଲମାଲ ଥିଲା ଟାଇପ୍ର ଲାଗିଲା। ତ ମୁଁ ଗଲେ ତାକୁ ଆଉଥରେ କହିଥିଲି କି ଭାଇ, ଆମେ ଆଉଥରେ ଯିବା ବି ୱିଦାଉଟ୍ ଲୋକାଲ୍ ସପୋର୍ଟରେ ଯିବା। ତ ଆମେ ଚାରିଜଣ ବାହାରିଥିଲୁ। ତ ଯାଉଛୁ ବର୍ତ୍ତମାନ ସେ ଜାଗାକୁ ଯିବୁ। ସେ ଜାଗାକୁ ଯାଇକି ଦେଖିବା ସେ ଆମ ସହିତ ସେମ୍ ଜିନିଷ ଆମ ସହିତ ଘଟୁଛି କି ନାହିଁ। ତ ଏଇଟା ବି ଆମେ ଚେକ୍ କରିଦେବା କି ରିଏଲରେ ଭୂତ ସେଠି ବାହାରୁଛି କି ନାହିଁ, ଭୂତ ଅଛି କି ନାହିଁ। ତ ଚାଲ ଯାଇକି ଦେଖିବା, ଏନ୍ଜୟ କରିବା, ଆଉ କ'ଣ କରିବା। ଚାଲ ଯାଇକି ଯିବା। ତ ଆମେ ଆସିକି ସେ ଗାଁରେ ଆସି ପହଞ୍ଚିଗଲୁ ଆଉ ଆମ ସାଙ୍ଗରେ ରମେଶ ଅଛି। ଦେଖାଯାଉନି ଆକ୍ଚୁଆଲି, ମୋ ମୋବାଇଲଟା ଟିକେ କ୍ୟାମେରା ଖରାପ ତ। ତଥାପି ଆଜି କ'ଣ ଚଷମା ପିନ୍ଧିକି ଆଇଛି।
ଗୋଟେ ଭଲ ଫୋନ୍ ଗୋଟେ ଭଲ ଫୋନ୍।
ପଇସା ନାହିଁ ବା, ଗରିବ ବ୍ଲଗର, ଆଉ କ'ଣ କରିବା। ତ ଆମେ ସେ ଗାଁରେ ତ ଅଛୁ ବର୍ତ୍ତମାନ। ଏବେ ସେଇ ସେଟିଂ ସବୁ ଚାଲିଛି, ତାପରେ ଯିବୁ ସେ ଜାଗା ମୁଣ୍ଡକୁ। ଚାଲ ଯାଇକି ଦେଖିବା।
ଏଇଟା ଧରିଲ।
ଦିଅ, ବଡ଼ ଟର୍ଚ ଦିଅ।
Oh my God, ଏମିତି ଗୋଟେ ଜିନିଷ ରଖିଛ?
This is our ବଡ଼ ଟର୍ଚ। ଚାଲ, ଦେଖା ହବା।
ତମକୁ ରାଜା ବିକ୍ରମାଦିତ୍ୟ ଜିନିଷ ରଖିଛ। ତ ଯୋଉ ଜାଗାରେ ଆମେ ଡରିକି ଯାଇଥିଲୁ ଆଉ ଆମେ ଡାଉଟରେ ଥିଲୁ କି ସେଇ ଗାଁ ପିଲା ହିଁ ସେମିତି କରୁଥିଲେ ଆମ ସାଙ୍ଗରେ, ଏଠି ଭୂତ ଭୂତ କିଛି ନାହିଁ। ଆମେ ଆଜି ଦେଖିବା ପାଇଁ ଆସିଛୁ ଆକ୍ଚୁଆଲି ସେ ଜାଗାରେ କ'ଣ ଅଛି, ସତରେ ସେଦିନ ତାକୁ କିଏ ଧକ୍କା ମାରିଥିଲା, ଭୂତ ମାଟି ପକେଇଥିଲା, ଏଇଟା ସତ କଥା ନା ମିଛ କଥା। ସେଥିପାଇଁ ମୁଁ ଗାଁ ଲୋକଙ୍କୁ ଆଉ ସେ ଲୋକାଲ ପିଲାଙ୍କୁ ନ ଜଣେଇକି ମୁଁ ମୋ ଟିମ୍ ଧରିକି ଆସିଛି। ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। Okay Google, what time right now?
Time is 1:50 a.m.
ଗୋଟେ, ସରି, 1:50 ହେଲାଣି। 1:50 ହେଲାଣି। ଏଇଟା ପରଫେକ୍ଟ ଟାଇମ୍। ସେଇ ଆକ୍ଟିଭିଟିଜ୍ ଏଇ ଟାଇମ୍ରେ ହିଁ ହେଉଥିଲା। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ଓମ୍ ଭାଇ, ପାତ୍ର ବାବୁ, ସୁରଜ। ସୁରଜ ଆସିନି ଏଥିପାଇଁ, ସୁରଜର ସେଦିନ ଯେଉଁ ପଡ଼ିକି ଆଣ୍ଠୁ ମାଡ଼ ଯାଇଥିଲା, ସେ ଚାଲିପାରୁନି।
ତା ରିପ୍ଲେସମେଣ୍ଟ ଆମେ ଗୋଟେ ପିଲାଟାକୁ ଆଣିଛୁ।
କିନ୍ତୁ ସେ କ୍ୟାମେରା ଆଗକୁ ଆସିବନି, ମନା କଲା।
ସେ ବହୁତ ଲାଜ, କାରଣ ତା ଗର୍ଲଫ୍ରେଣ୍ଡ ମନା କରୁଛି।
ସେ କ୍ୟାମେରାମ୍ୟାନ୍।
ସେ କ୍ୟାମେରାମ୍ୟାନ୍।
ଆସ, ବର୍ତ୍ତମାନ ସେଇ ଘର ଭିତରକୁ ଏଣ୍ଟ୍ରି କରିବେ।
ସେଇ ଯେଉଁ ଘର, ଯେଉଁ ଘରେ ରମେଶ ଆଉ ତାଙ୍କ ଟିମ୍, ମାନେ ସୁରଜ ଆଉ ତାଙ୍କ ଗାଁ ଲୋକମାନେ ଭୂତ ପ୍ରେତ ବାହାରିଥିଲା, ମାନେ ଫିଲ୍ କରିଥିଲେ। ତ ଆମେ ଏଇନେ ଯିବୁ ଏଇନେ। ଏଇଠି ଆମ ଛୁଆ ସବୁ ଯାକ ଏଇଠି ଅଛନ୍ତି ତିନି ଜଣ। ଯିବୁ ଆଉ ୱିଦାଉଟ୍ ଲୋକାଲ୍ ଲୋକଙ୍କ ସପୋର୍ଟରେ।
ଲଗାଉନୁ। ଏଇଟା ବର୍ତ୍ତମାନ ସେଇ ଘର, ଆଉ ଏଇ ଘର ହିଁ ଆକ୍ଟିଭିଟି ସେଦିନ ହେଇଥିଲା। ଏ କ'ଣ ଖାଲି ପୋକ।
ଡ୍ରେସ୍ ଗୁଡ଼ା କ'ଣ ପଡ଼ିଛି ଦେଖିଛୁ ନା ବାବୁ? ଦେବା ସେ। ଓକେ।
ପାରା।
ପାରା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲେ ଫାଇନାଲ୍।
ୟା ଭିତରେ ପାରା ବହୁତ ଅଛନ୍ତି। ପାରା ସାଉଣ୍ଡ ଶୁଣି ଆଉ କିଏ ଡରିବନି, ହେଲା।
ଆଉ ଗୋଟେ ଜିନିଷ।
ଶୁଣୁ ଶୁଣୁ, କ୍ୟାମେରା ଆଙ୍ଗେଲ ଠିକ୍ ଠାକ୍ ରଖ, ସବୁ ତଳୁ ଉପରକୁ ଅନାନି।
ଆଉ ଗୋଟେ ଜିନିଷ କ'ଣ କହିଲ କି ଛାତ ଖସି ଯାଇପାରେ।
ଏ ଦେଖ, ଏଇଟା ଉପରୁ ଦେଖ, ଏଇ ଯୋଉ ଛଡ଼ ଗୁଡ଼ା ବାହାରିନି, ୟା ଭିତରେ ବି ସବୁ ରୁମ୍ରେ ସେମିତି ବାହାରିକି ତଳକୁ ଅନେଇକି ଅଛି, ତା ତଳେ କେହି ଠିଆ ହବନି।
ଦେଖିକି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି। ଏଠି ମଦ ପଡ଼ିଛି। ଥଣ୍ଡା ପଡ଼ିଛି।
ଆଉ ଗୋଟେ କଥା ଆଉ ଗୋଟେ କଥା, ଏଠି ସବୁ ଟିକେ ସାଇଲେଣ୍ଟ ରହିବ। ଆଉ ସେ ଯୋଉ ସାଉଣ୍ଡଟା ହୁଏନି କି ମାଟି ପଡ଼ିବାର, ଇଟା ପଡ଼ିବାର ସାଉଣ୍ଡଟା, ସେଇଟା ସାଇଲେଣ୍ଟ ରହିଲେ ହିଁ ଜଣାପଡ଼ିବ।
ଆଚ୍ଛା। ଏଇଟା ଯୋଉ ବିରୁଡ଼ି ବସା ମ, ଯୋଉ ବିରୁଡ଼ି ଫିରୁଡ଼ି ଯୋଉ ବସନ୍ତିନି, ଏଇଟା ବିରୁଡ଼ି ବସା।
ଏଇ ଯୋଉ କାନ୍ଥରେ ଲାଗିଛି ସେଇଟା।
ବିରୁଡ଼ି ବସା, ବିରୁଡ଼ି ବସା।
ଆଚ୍ଛା, ଠିକ୍ ଅଛି।
ବିରୁଡ଼ି ବସା, ଏମିତି କିଛି ଇଏ ନାହିଁ। ଆଗ ଏ ଜାଗାର ମାନେ ଇଏ କ'ଣ, ମାନେ ହଁ, ଷ୍ଟୋରିଟା କ'ଣ ଆକ୍ଚୁଆଲି?
ଷ୍ଟୋରି? ଏଇ ଜାଗାର ଷ୍ଟୋରିଟା ହେଲା, ଏଠି ତିନିଟା ଝିଅ।
ସୁଇସାଇଡ଼ କରିକି ମରିଥିଲେ ଆଉ ତାଙ୍କ ସ୍ପିରିଟ୍ ବର୍ତ୍ତମାନ ଏଇ ଜାଗାରେ ଅଛି, ଗାଁ ଲୋକ କହୁଛନ୍ତି।
ଆଚ୍ଛା।
ଆଉ ଗୋଟେ।
ଆଚ୍ଛା, ଗୋଟେ ଜିନିଷ ଦେଖ, ମୁଁ ଗୋଟେ ଜିନିଷ ମାର୍କ କଲି ଯୋଉଟା ତମେମାନେ ମାର୍କ କରିଥିବ କି ନାହିଁ। କାନ୍ଥରେ ହାତର ଚିହ୍ନ ଅଛି।
ହୁଁ ହୁଁ।
ହେଲା।
ଆମେ ମାର୍କ କରିନୁ।
ସେଇଥିପାଇଁ ତ କହିଲି। କାନ୍ଥରେ ଦେଖ, ସବୁ ହାତର ଚିହ୍ନ ଅଛି।
ମାଟି।
ମାଟି ହାତ ହେଇକି କିଏ ବୋଳିଛି।
ଏଠି ବି ଅଛି।
ଆଙ୍ଗୁଠିର ଚିହ୍ନ ହେଲା।
ଏମିତି ବଙ୍କା କାହିଁ କରୁଛୁ ଯେ ମିଶି ତାର
ଶଳା ଓବିସିଟା ପୁରା। ଚାଲ, ଏଠୁ ବାହାରିବା।
ହୁଁ, ଆଉ ଟିକେ ପାଖରେ।
ହାତ କାଇଁ ମାରୁଛୁ ସେଥିରେ?
ହାତ କାଇଁ ମାରୁଛୁ?
ସେ ବିଚରେ ପୁରା ମନା କରିଥିଲି, କାଇଁ ହାତ ମାରୁଛୁ?
ଗାଣ୍ଡି ଗଲୁ। ଆଚ୍ଛା, ଚାଲ।
ପାଣି ପଡୁଛି ବାବା।
ହଁ।
ବର୍ଷା ହେଇଛି ନା।
କ୍ୟାମେରାମ୍ୟାନ୍ କରିବୁ, କ୍ୟାମେରାମ୍ୟାନ୍ ଆଗ ଆସ।
କ୍ୟାମେରାମ୍ୟାନ୍ ଆଗ ଚାଲ। ଲାଇଟ୍ ଅନ୍ କରିବ। ମୋବାଇଲ
ଏଇଟା ସବୁ ଏମିତି ବଙ୍କା ମାରୁଛି।
ସବୁ ତ ଆସ୍କା ଫଟି ବୋତଲ। ହଁ, ଏଇଟା କ'ଣ ବାବୁ?
କ୍ୟାମେରା, କ୍ୟାମେରା, କ୍ୟାମେରା। ଏଇ ପାଣି ପଡୁଛି ଭିତରେ ଦେଖ।
ଏଇ ବାଦୁଡ଼ି। ଆଉ ବାଦୁଡ଼ି, ସେ କେତେବେଳେ ବି ଉଠିପାରେ।
ଏଇ
ସାମ୍ନା ଲାଇଟ୍ ପଡ଼ିବ ତ ସେ ଉଠିବ, ହେଲା, ସେଇ ହିସାବରେ। ଲାଇଟ୍ ପଡ଼ିବ ତ ସେ ବାହାରି ଆସିବ ଡାଇରେକ୍ଟ, ମୁହଁ ଫୁହଁ ଡେଇଁବ ଯୋଉଠି ପାଣି ପାଇକି ଅଛି।
ଏଇ ରଡ଼ ଗୁଡ଼ା ସବୁ ନେଇଛି ତଳକୁ।
ଏଇଠି ଚାଲ, ଏଠି ବେଶୀ ସମୟ ରହିବାନି, କାରଣ ରଡ଼ ଖସି ଆସିବ।
ଆମେ ଏଠି ଗୋଟେ ଘଣ୍ଟା ତ ରହିବା, 3ଟା ଯାଏଁ ରହିବା।
ନାଇଁ ନାଇଁ, ଏଇ ରୁମ୍ରେ ବେଶୀ ସମୟ ରହିବାନି।
ତ
ମାନେ ରଡ଼ ବି ତ ଅଛି।
ଏଇଠି ଏଇ ଗଛ ଲାଗି ଲିମ୍ବ ଗଛଟା ନାଇଁ?
ହଁ।
କୁଆଡ଼େ ଦେଖାଉଛୁ ତୁ? ଆରେ, ଏଇ ଯୋଉ ଲିମ୍ବ ଗଛଟା ନାଇଁ, ହେଲା, ଏଇ ଲିମ୍ବ ଗଛରୁ ସେଦିନ ଆମେ ସେପଟେ ଯେତେବେଳେ ଯାଇଥିଲୁ ପଛପଟକୁ, ମାଟି ପଡ଼ିଥିଲା।
ଦେଖି ଦେଖି ଦେଖି, ମୋବାଇଲ ଦେଖି, ମୋବାଇଲ ଦେଖି।
ଏମିତି ଦେଖାଯିବନି, ବାହାରକୁ ଗଲେ।
ସଟରଟା କ'ଣ ପାଇଁ ପଡୁଛି? ବାଦୁଡ଼ି। ସଟରଟା କ'ଣ ପାଇଁ ପଡୁଛି ପଚାରୁନୁ?
ହଁ।
ସଟରଟା।
ସଟରଟା କ'ଣ ପାଇଁ ପଡ଼ୁଛି ମୁଁ ଆଉ ପଚାରିନି।
ପଚାରି ଦେଇଥାନ୍ତୁ ଲୋକମାନେ।
ଦେଖ, ଏ ଘରେ ବି ସେମିତି। ଆଉ ଏ ଯୋଉ ଫାଟିକି ଅଛି, ତା ଭିତରେ ବେଶୀ ସମୟ ରହିବନି। ଆମେ ବର୍ତ୍ତମାନ ଏଯାଏଁ ତ କିଛି ଆକ୍ଟିଭିଟି ଦେଖାଯାଇନି। ଆମେ ବର୍ତ୍ତମାନ ସେପଟେ ଆଉ ଗୋଟେ ଘର ଅଛି, ସେପଟେ ଘରକୁ ଯିବା ଆସ।
ମାନେ କ'ଣ, କୋଉ ପଟେ? ଏଇପଟେ ଡେଇଁକି ଯିବେ? କାହିଁକି, ଗୋଟେ ବାଟ ନାହିଁ?
ବାଟ ନାହିଁ।
ଭଲ ଭାଇ, ଏଇଥିପାଇଁ ହାତ ମାରିବନି। ଝିଅ ଇମ୍ପ୍ରେସ୍ କରିବା ଚକ୍କରରେ।
ଆମେ କାହିଁକି ଫୁଲ୍ ଟାଇମ୍?
ଆରେ, ତମମାନେ ସବୁ କହିଥିଲ ନା ଲେଡ଼ିସ୍ ଭୂତ।
ଓହୋ, ଇମ୍ପ୍ରେସ୍ କରିବା।
ଆଜ୍ଞା ହଁ, ଝିଅ ତ ମିଳିଲେନି କାଳ ଭିତରେ। ଏ ଆଶା ଲୋଭ।
ଏଇ ଘରେ ଆକ୍ଚୁଆଲି ମେନ୍ ଆକ୍ଟିଭିଟି ଏଇ ଘରେ ଥିଲା।
ଏ ପାରା ଏଠି ଅଛନ୍ତି, ହେଲା।
ହଁ, ପାରା, ଏଇ ଘରେ ପାରା ଅଛନ୍ତି। ଏଇ ମୁହଁକୁ ଦେଖିଲେ
ଏଇ ଘରେ ଆକ୍ଟିଭିଟିଟା କ'ଣ ହେଇଥିଲା?
ତା ମୁହଁକୁ ଦେଖିଲେ ଲାଗୁନି ଭୂତ ଭଳିଆ।
ବାବୁ, ଏଇ ଘରେ ଆକ୍ଟିଭିଟିଟା କ'ଣ ହେଇଥିଲା ସେଇଟା କହ ଖାଲି।
ମାଟି ପଡ଼ିଥିଲା, ଇଟା ପଡ଼ିଥିଲା।
ଏଇ ଘରେ?
ହଁ, ଆମେ ଗୋଟେ ବାହାରିଲା ବେଳେ ସେଠି ଗୋଟେ ଧୁମକିନା ପଡ଼ିବ, ଏମିତି ସାଉଣ୍ଡ ହେଇଥିଲା।
ତମ କ୍ୟାମେରା ପଛପଟେ?
ହଁ।
ଓକେ, ଚାଲ। କାଦୁଅ ଅଛି।
ଚଉଦ୍ୱାର ଭଳିଆ ଘର।
ହଁ ବା, ପୁରା ଚଉଦ୍ୱାର ଭଳିଆ ଆଉ।
ଏଇ ଦେଖ, ତା ଉପରେ ପାରା ଅଛନ୍ତି। ପୋକ ଫୋକ ଯୋଉଠି।
ପାରା କଣ ଅଛନ୍ତି?
ଏଇ ଜାଗାରୁ।
ପାରା, ବାଦୁଡ଼ି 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 ବାଦୁଡ଼ି। ଲାଇଟ୍ ଇଏ କର ତୁ, ଲାଇଟ୍ ଯେତେ ଦେଖେଇବୁ ସେ ସେମିତି ଉଡ଼ିବ।
ପିଟି ଦେବି ତାକୁ ପାଖକୁ ଆସିଲେ।
ବ୍ୟାଟମ୍ୟାନ୍ ରେ ବାବା।
ଆଉ କ'ଣ, ସେ କାମୁଡ଼ି କାମୁଡ଼ି ଦେବ।
କାମୁଡ଼େନି ବାବୁ।
ହଁ, ଏଇ ୟା ଭିତରୁ, ସେପଟ ସାଇଡ଼ରୁ ୟା ଭିତରୁ ମାଟି ମାଡ଼ଉଥିଲା।
ତାପରେ ଏଇ ଘର ଭିତରୁ ବି ଗୋଟେ ସାଉଣ୍ଡ ହେଇଥିଲା। ଯେଉଁ ସାଉଣ୍ଡ ହେଇଥିଲା, ଆମେ ସମସ୍ତେ ଏପଟେ ଥିଲୁ, ସେଇ ପିଲାଟା ଏଇଠି ଥିଲା, ହେଲା।
ଆଚ୍ଛା।
ସେ ପିଲା ଏଇଠି ଥିଲା। ମେ ବି ଆମେ ଭାବୁଛୁ ସେଇଠୁ ଆମର ଡାଉଟ୍ ହେଲା, ସିଏ ଏପଟେ ଠିଆ ହେଇଛି ଏକା ନା, କ୍ୟାମେରା ବି ତା ପାଖରେ ଆମେ ପକେଇମୁ ତାକୁ। ତ ସିଏ ଆମେ ଭାବୁଛୁ ସିଏ କେଉଁଠି
ହୁଁ।
ଆମକୁ ଲାଗିଲା କି ସିଏ ଏ ପୁଣି ହେଲା ସେ।
ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ପଳା ହେଲା। ଲାଇଟ୍ ତୁ ଇଆଡ଼କୁ କର। ମୁଁ ଏ ଲାଇଟ୍ଟା ପକଉ ଦେଖାଯାଉଛି ଏଥିରେ ଦେଖିଲୁ। ସେଇଟା ବନ୍ଦ କରନି, ସେଇଟା ଡିଷ୍ଟାନ୍ସ କରିଦେ, ମାନେ ସାଡ଼କୁ କରିଦେ, ବୁଲେଇ ଦେ। ତାହେଲେ କହ, ଏଇ ଘରେ କ'ଣ ହେଇଥିଲା ତୋର? ବଡ଼ ବଡ଼
ଏ ଘରେ
ସିଏ ଆସିବ, ସିଏ ଆସିବନି, ଆସିବ।
ହଁ, ଏ ଘରେ ଯେତେବେଳେ ସେ ଏକୁଟିଆ ଥିଲା, ସାଉଣ୍ଡଟା ହେଲା, ତ ଆମର ଡାଉଟ୍ ହେଲା କି ସିଏ ହିଁ ପକେଇଥିବ ବୋଲି ଟେକା ହେଲା। ତ ସେବେଠୁ ଆମ ମନରେ, ସୁରଜ ମନରେ, ମୋ ମନରେ ଡାଉଟ୍ ହେଲା କି ଏମାନେ ହିଁ କରୁଛନ୍ତି। ତ ଆମେ ସେଇଠି ତାଙ୍କୁ କିଛି କହିନଥିଲୁ, ହେଲା।
ହଉ ଚାଲ, ଏଠୁ ଚାଲ।
ତ ସେଥିପାଇଁ ଆଜି ଆମେ ଚେକ୍ କରିବାକୁ ଆସିଛୁ। ୟାଠି ଆମେ ପାଖାପାଖି କେତେ ସମୟ ରହିଲେଣି?
ଅଧଘଣ୍ଟା ପାଖାପାଖି ହେଲାଣି ଆଉ।
ହଁ, ଏବେ ଅଧଘଣ୍ଟେ ପାଖାପାଖି ଆମେ ଏଠି ରହିଲୁଣୁ ସେଇ ଟାଇମ୍ରେ, କିନ୍ତୁ ଏଯାଏଁ ଆମକୁ କିଛି ସାଉଣ୍ଡ ଶୁଭିନି। ଏ ବାହାରେ ଗୋଟେ କ'ଣ ଯୋଉ ପକ୍ଷୀ ଫକ୍ଷୀ କ'ଣ ଅଛି?
ଟେ ବେଙ୍ଗ ସାଉଣ୍ଡ ହଉଛି, କାହିଁକିନା ବର୍ଷା ହଉଛି ନା। ନାଇଁ, ବେଙ୍ଗ ସାଉଣ୍ଡ ସେଟା।
ବର୍ଷା ବେଙ୍ଗ ସାଉଣ୍ଡ।
ବର୍ଷା ଦିନଟା ବେଙ୍ଗ ସାଉଣ୍ଡ ହଉଛି, ସେମିତି କିଛି ବଡ଼ କଥା ନୁହେଁ।
ଆଚ୍ଛା, ଏଯାଏଁ ଆମକୁ କିଛି ସେମିତି ସାଉଣ୍ଡ ଏଯାଏଁ ଶୁଭିନି କି କେହି ଟେକା ଫେକା ମାଡ଼ କରିନାହାନ୍ତି। ଇଏ ମା, ଏଡ଼େ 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 ପାରା କେମିତି ଅନେଇକି ଅଛି ଦେଖ ଆମକୁ। ପାରା ପୁରା ଆମ କଥା କାନେଇକି ଶୁଣୁଛି।
ପାରା ଧନ, ତମେ ଶୁଣୁଛ?
ମତେ ଶୁଣୁ ପଛେ କାହାକୁ କହିବୁନି।
ବାପାଙ୍କ ପାରା ତମେ ଆଉ। ହଉ, ସଂସ୍ଥା ଚାଲୁ ତମର।
ତା କଣ୍ଟା ଗୁଡ଼ା ତଳ ମୁହାଁ ହେଇଯାଉଛି ନା।
ଗାଇଜ୍, ମୁଁ ଖାଲି ଏତିକି କଥା କହିବି।
ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ।
କୁଆଡ଼େ ପଳେଇବି? ମୁଁ ଗୋଟେ କଥା କହିବାକୁ ଯାଉଥିଲି, ମୋତେ କହିଲା ଏପଟେ ପଳେଇବ। ଚାଲ ଯାଇ ସେପଟେ ଯାଇ କହିବି।
ହଁ, କଣ ନା, ନା, ସେପଟେ ଆଉ କ'ଣ ଅଛି? ଏଇଠି ତ।
ସେପଟେ ଯାଇଥାନ୍ତୁ ପରା।
ନା, ମୁଁ କହିଲି ଏଇଟା ସେଦିନ କିନ୍ତୁ ବାଡ଼େଇ ଦେଲା ହାତରେ, ବହୁତ ସମୟ ଟଙ୍ଗ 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 ଦେଲା।
ସେଇଟା ନାହିଁ, ତୁ ଯେବେ ଆମେ ଯୋଉ ଏଣ୍ଟ୍ରି କଲେନି, ଯୋଉ ପାରା ଯୋଉ ଉଡ଼ିକି ଗଲେ, ସେ ଗୋଟେ ରଡ଼ରେ ପିଟି ହେଇଗଲା, ସେ ଟଙ୍ଗ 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 ସେମିତି ହଉଥିଲା। ମୁଁ କହିଥାନ୍ତି ବା ଭାବିଲି ସାରା ଏ ତ ପାରା ତ ମାଡ଼ ହେଲା, ଆଉ ହଲିଲେ କ'ଣଟା ଅଛି। ଏବେ ତୁ ବେଶୀ ନର୍ମାଲି ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଟା କେତେ ସମୟ ଯାଏ ହଲିବ କହିବିନି, ଏଇ ଏମିତି 10-15 ମିନିଟ୍ ଏମିତି ହଉଛି। କାହିଁକି ନା ଏଇ ଯେହେତୁ ଏଇଟା ଗୋଟେ ମାନେ ଏତେ ଓଭର ହ୍ୟାଙ୍ଗିଂ ହେଇକି ଅଛି, ଆଉ ଏଇଟା ରଡ଼, ସେଇଟା ହଲିବ, ତା କର୍ତ୍ତବ୍ୟ ସେଇଟା ହଲିବ।
ଆଚ୍ଛା, ତାରି କଥା
ତା ମାନେ ନୁହଁ କି ମାନେ
ତା ମାନେ ନୁହଁ କି ଭୂତ ହଲଉଛି।
କହିହବନି, ମେ ବି ହେଇଥାଇପାରେ। ଏବେ ଯାଏ ଆମ ସହିତ ସବୁ ସରିନି ନା, ଆହୁରି ଆଗକୁ ଆହୁରି ଅଛି ନା କ'ଣ ଦେବାଶିଷ, ଠିକ ନା ନାଇଁ?
ନା, ଆକ୍ଚୁଆଲି ସେଦିନ ସେ ଯୋଉ ସାଉଣ୍ଡ ଫାଉଣ୍ଡ ଶୁଣିକି ଆମେ ଏତେ ଡରି ଯାଇଥିଲୁ ସୁରଜର ମୋର, ଆଉ
ରାଇଟ୍।
ଦେଖ, ମୁଁ କହୁ ଶୁଣ, ମନେ ଅଛି ଆମେ ରାଜଧାନୀଙ୍କ ବ୍ଲଗ ଦେଖିକି ଯାଇଥିଲେ ଚୌଦ୍ୱାର ଭୁତ କୋଠି?
ମାନେ ମୁଁ ଭାବିଥିଲି କି ହୁଁ, ସେଦିନ କେମିତି ଡାଉଟ୍
ଯେତେବେଳେ ଆମେ ଗଲେ ଆମର କୋଉ ରେଟ୍ରେ ଫାଟିଲା, ଠିକ୍ ଆମ ପରଦିନ ଯେ ଭିଡ଼ିଓ ଯୋଉଦିନ ଆମେ ଅପଲୋଡ଼ କଲେ, ସେଇଦିନ ଯେତେବେଳେ ଆମେ କ'ଣ ଭୁବନେଶ୍ୱର ମୁଣ୍ଡାଟା ହବା, ଆମ ବରମୁଣ୍ଡା କାହିଁ ହେଉଛି ମୁଁ ଜାଣିପାରୁନି।
ଭୁବନେଶ୍ୱର ମୁଣ୍ଡ।
ତା ଭିଡ଼ିଓ ଦେଖିଲେ ଆମକୁ ସେଭଳିଆ କେଉଁ ଭଳିଆ ଲାଗିଥିଲା ଜିନିଷ ସେୟା। ଯେତେବେଳେ ଯାଏ ତୁ ଜାଣିନୁ ସେତେବେଳେ ଯାଏ କିଛି ନାହିଁ। ଯେତେବେଳେ ତୋ ମୁଣ୍ଡରେ ପଶିଗଲା ଭୂତ ଅଛି ମାନେ ଅଛି।
ମାନେ ଏତେବେଳକୁ ଆମ ହାତ ଗୋଡ଼ ଥରୁଥାଏ, ରୁମ ଟାଙ୍କୁରି ଯାଉଥାଏ। ସେମାନେ ଏସବୁ ଜିନିଷ ଆମ ଆଗରେ ହେଉଛି ନା, ଆମେ ଥୋଡ଼ି ନା ଡାଉଟ୍। ସେମାନେ ଆମକୁ ଡାକିଥିଲେ ତାଙ୍କ ଗାଁରେ କ'ଣ ହେଉଛି ସେଇଟା ଦେଖିବା ପାଇଁ, ମାନେ ସତ କି ମିଛ ସେଇଟା ଜାଣିବା ପାଇଁ।
ସେଥିପାଇଁ କହୁଛି ବାବୁ, ଯେକୌଣସି ଜାଗାକୁ ଏକ୍ସପିରିଏନ୍ସ କରୁଛ, ୱିଦାଉଟ୍ ଲୋକାଲରେ ଯାଅ।
ଆମେ କିନ୍ତୁ ଆମେ କେବେ ଭାବିନଥିଲୁ ନା ସିଏ ଆମକୁ ଡରେଇବେ ବୋଲି। ଆମର ଜମା ବି ଡାଉଟ୍ ନଥିଲା। ଆଜି ମତେ ଲାଗୁଛି ମାନେ ମୁଁ ସେଇ ଜିନିଷ ଦେଖିକି ସେବେଠୁ ଆମେ ଭାବିଥିଲୁ, ସୁରଜ ମୋର ଆମେ ଭାବିଥିଲୁ ନା ହଣ୍ଟେଡ୍ ବ୍ଲଗ ଆଉ ବନେଇବାନି ନା, ଆଉ ହଣ୍ଟେଡ୍ ଭିଡ଼ିଓ ବନେଇବାନି, ଆଉ ଏତେ ବି ରିସ୍କ ନେବାଟା ଠିକ୍ ନୁହଁ।
ଆଉ ବ୍ଲଗ କରିହେଉନି। ଛାଡ଼, ମେନ୍ କିଛି ନାହିଁ, ଚାଲ ଯିବା ବାହାରକୁ ଚାଲ, ଏ ରୁମ୍ ଚାଲ, ଆରେ ଟିକେ ସମୟ ବସିବା ଭିତରେ।
ଆଉ କୁଆଡ଼େ ଯିବା?
ସେ ବିଲକୁ ଯିବା ପରା।
ବିଲକୁ ନୁହେଁ, ପଛ ପଟକୁ।
ହଁ, ସେ ପଛପଟୁ ଯିବା ପରା, ଚାଲ।
ଟାଇମ୍ କେତେ ହେଇଛି?
ଏକ ତ ଖାଲି ପାରା ଘୋଷଲା, ପାରା କା ଘୋଷଲା।
ଭାଇ, ଇଏ କଣ୍ଟା ଗୁଡ଼ାକ ତଳକୁ ହେଇଯାଉଛି।
ହଁ, ଏଇ ତ ଦେଖି, ଏବେ ଯାଇ ହଉଛି ଦେଖ, ମାର୍କ କରିପାରୁଛୁ ତ ଭାବେ। ଚାଲ। କ୍ୟାମେରାମ୍ୟାନ୍ କିଛି ଅସୁବିଧା ନାହିଁ ତ?
କ୍ୟାମେରାମ୍ୟାନ୍ ନେଭର ଡାଇସ୍ ନା।
ଓକେ, ବର୍ତ୍ତମାନ ସେଇଟା ହେଲା ସେ ନିମ୍ବ ଗଛ ନା।
ବର୍ତ୍ତମାନ ଆମେ ଯାଉଛୁ ସେ ପଛପଟକୁ, ଯୋଉଠୁ ଲିମ୍ବ ସେ ପିଲାକୁ ଧକ୍କା ମାରିଥିଲା।
ଆଚ୍ଛା, ସେ ପିଲାକୁ କେତେବେଳେ ଧକ୍କା ବି ଗୋଟେ ମାରିଥିଲା।
ଏ ପଥର ଅଛି ଦେଖିବା।
ଏ
ହେଲା।
କ୍ୟାମେରା ବି ମୋବାଇଲ।
ଠିକ୍ ଠିକ୍ ଏଇ ଜାଗା ଦେଖନ୍ତୁ, ଦେଖ, ଠିକ୍ ଏଇ ଜାଗାରେ ହିଁ ସେ ପିଲାକୁ ଜଣେ ଭୂତ ଧକ୍କା ମାରିଥିଲା ହେଲା। ଚାଲ, ଆମେ ଟିକେ ପଛପଟକୁ ଯିବା।
ମୁଁ ଗୋଟେ କଥା କହିବି।
ଆଉ ଏଇ ଜାଗାରେ ମାଟି ବି ପଡ଼ିଥିଲା ଉପରୁ।
ଜାଗାଟା ଦେଖିବାକୁ ଭୟଙ୍କର ଅଛି, କିନ୍ତୁ ଗାଁ ମାନଙ୍କରେ ଏମିତି ଜାଗା ରୁହେ।
ବର୍ଷା ପାଣି।
ବର୍ଷା ପାଣି।
ଟପ୍ ଟପ୍ ହଉଛି।
ଚାଲ।
ନା, ତଥାପି ଆମେ ସବୁ ଛୋଟ ଛୋଟ ଜିନିଷକୁ ଆମେ ନୋଟ୍ କରିବା କି ଛାଡ଼ିବାର ନାହିଁ, କାରଣ ଯେହେତୁ ସେ ଭିଡ଼ିଓରେ ବାହାରିଥିଲା, ତ ଆମେ ପ୍ରତି ଛୋଟ ଛୋଟ ମାନେ ହରକତକୁ ବି ଆମେ ନୋଟ୍ କରିବା, ଠିକ୍ ଅଛି।
ଚାଲ।
ହଁ, ଗୋଟେ ଜିନିଷ, ସାପ ମଧ୍ୟ ବାଗେଇକି ଯିବା।
ବର୍ଷା ଦିନଟା ତ ସାପ ଫାପ ଥିବ, ଦେଖିଯିବ।
ପଛପଟକୁ ଯିବା।
କାଦୁଅ।
ଏଇଟା ମାଟି।
ତମେ ତ ଯୁଆଡ଼େ ଗଲେ ସେ ଝାଡ଼ା ବସି ଚପଲ ପିନ୍ଧିକି ଗଲେ।
ଆରେ, ମୋର ବା ଚପଲ ଅଛି, ସେ ବର୍ଷା ପାଣିରେ ପୁରା ନଷ୍ଟ ହେଇଯାଇଛି। ଆମେ ନହେଲେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆଇଲେ ଭଲ ଜୋତା ପିନ୍ଧୁନା।
ଆଉ କୋଉ ଭୂତ ବାବା ଭିତରେ ତମର
ଆରେ, ତ ବିଲ ଆଡ଼କୁ କାହିଁକି ଯିବା?
ସିଆଡ଼େ ନୁହଁ, ଏଠିକି।
ଏ ତ ଧାନ ବିଲ।
ଏଇଟା ତାର ଇଏ ଗୁଡ଼ା ନା ସାପର ସେ।
ଏ ନା ରେ। ଏଇଟା ଗଛର ଫଳ।
ନା ନା, ସେ ଏଇ ସିଆଡ଼େ ଚାଲ, ସିଆଡ଼େ ଚାଲ।
ଏ ଇଏ ଗଛର। ଆଗକୁ ଚାଲ।
ଏ କାଠର ଷ୍ଟାଇଲ ଅଛି।
ଏ ଦେଖ, ଏଇଟା ହେଲା ସେ ଘରର ପଛପଟ। ଆମେ ପଛପଟେ ବି ସେଦିନ ଆକ୍ଟିଭିଟି ହେଇଥିଲା ଆମ ସାଙ୍ଗରେ। ଏଇ ଗଛରୁ ଖସଖସ ସାଉଣ୍ଡ, ସେ ଉପରୁ ମାଟି ପଡ଼ିବା ସାଉଣ୍ଡ, ଏସବୁ ହେଇଥିଲା ସେଦିନ। ତ ସେଥିପାଇଁ ଆମେ ଏପଟକୁ ବି ଆସିଛୁ। ପଛପଟା ବି ଦେଖିବା ଜରୁରୀ ନା, ପଛପଟଟା ସବୁଠୁ ଭୟଙ୍କର। ପଛପଟଟା ଭୟଙ୍କର ଲାଗୁନି ପଛପଟ?
ନାଇଁ, ଦେଖ, ଲାଗୁନି ମ୍ୟାଟର ହେଲା। ଦେଖ, ପ୍ରଥମ ଜିନିଷ ହେଲା ବାବୁ, ଏଟା ଧାନ କିଆରି। ଧାନ କିଆରି ମାନେ ଏଠି ଜୀବଜନ୍ତୁ ରହିବେ। ମେ ବି ଖସଖସ, ସାପ ଖସଖସ କରିଥାଇପାରେ।
ନା, ଉପରୁ ମାଟି ପଡ଼ିଲା ବା।
ମାଟି ପଇଲା ଯୋଉଟା।
ପାରା ପିଟି ହେଇଥିବ ନହେଲେ।
ନା, ମାଟି।
ଦେଖ ଦେଖ, ମାଟି ପଡ଼ିବାର ରିଜନ ମୁଁ ତମକୁ ଗୋଟେ କଥା କହୁଛି।
ଏଇ ଦେଖ, ମାଟି ତ ଏଇଠି ଲାଗିକି ଅଛି।
ହଁ, ଏଇଟା ଦେଖ।
ଏଇଠି ତ ମାଟି ଅଛି।
ଏ ଦେଖ, ଏଇ ସବୁ ଗଛ ମାନଙ୍କରେ ସବୁ ମାଟି ଇଟା ସବୁ ଲାଖିକି ଅଛି। ହଁ, ଦେଖ ତ।
ଆମେ ଦେଖିବା।
ତ ୟା ଦେହରେ ଟିକେ କିଛି ବି କଣ ଗୋଟେ ବାଜିଲେ ମାଟି ଗୁଡ଼ା ସବୁ ବୋହି ପଡ଼ିବ।
ମାଟି ଖସିଯିବ। ଏଇ ଦେଖୁନୁ, ଏଇଠି ଦେଖ।
ସେପଟ ଗଛରେ ଆହୁରି ଲାଗୁଥିଲା। ଏ ବର୍ଷାରେ ମାଟି ଗୁଡ଼ା ଧୋଇ ଦେଇଛି, ଧୋଇ ଯାଇଛି, ନହେଲେ ବର୍ଷାରେ ସବୁ ମାଟି ଲାଗୁଛି।
ହେଇଥାଇପାରେ, ସେମିତି ବି ହେଇଥାଇପାରେ।
ଆମେ ଯେହେତୁ ସେଦିନ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଆମେ ଏତେ ଜିନିଷ ଅବଜର୍ଭ କରିନଥିଲୁ।
ଆରେ, ତମେ ଅବଜର୍ଭ ମ୍ୟାନକୁ ଛାଡ଼ିକି ଆସିବ ଯଦି ସେଇଆ ହବନି ନା। ମୋ ଭଳିଆ ଗୋଟେ ଅବଜର୍ଭ ମ୍ୟାନ୍ ଅଛି।
ହଉ, ଗୁଟୁକା ଖାଇଛି।
ବାବୁ, 15 ମିନିଟ୍ ତ ହେଇଗଲା ଏପଟରେ।
ଆମେ ଏଇଠି 15 ମିନିଟ୍ ପ୍ଲସ୍ ଏଠି ଠିଆ ହେଲୁଣି, ସେମିତି କିଛି ବି ଆମେ ଶୁଣିନୁ କି ଫିଲ୍ କରିନୁ। ତ ବର୍ତ୍ତମାନ ଆମେ ଯାଉଛୁ ଆଗ ପଟକୁ ଯିବା, କହିଲେ।
ସାମ୍ନାରେ ଗୋଟେ ବଢିଆ ଗଛ ସବୁ ଅଛି ଦେଖ।
ଲାଇଟଟା ମାର, ଗାଁ ଲୋକ।
ଚାଲ।
ଯା ହବ।
ଇଏ ଗୋଟେ ଜିନିଷ।
ଆଉ ଗୋଟେ ଜିନିଷ, ପଛରେ ଯିଏ ରହୁଛ ସିଏ ବି ଟିକେ, କାହିଁକିନା ସେଦିନ ଯାହାକୁ ଧକ୍କା ମାରିଥିଲା ଭୂତ, ସେ ସମସ୍ତଙ୍କ ପଛରେ ଥିଲା। ତ ଦେଖିବେ।
ମୁଁ ତା ହେଲମେଟରେ ପିଟି ଦେବି ମୁଣ୍ଡକୁ।
ହଲିଲେ କଣ ମାଟି ପଡୁଛି?
ନାଇଁ, ମାଟି।
ଏ ଲିମ୍ବ ଗଛରେ ଭୂତ ରହନ୍ତିନି?
ହଁ, ରୁହ।
ଚାଲୁନ।
ସେଇ ପାଣି ପାଣି।
ହଁ।
ତମେ କିଏ ଧକ୍କା ମାରିନାହାନ୍ତି ତ?
ହଁ, ପାଗଳ କଥା, ହେଲମେଟରେ ପିଟି ଦେବି ତା ମୁଣ୍ଡକୁ।
ଗାଡ଼ି ଅଛି ତ। ବା ଲାଗୁଛି। ତୁ ସତ କଥା କହ, ମୋ 500 ଟଙ୍କା ତୁ ବର୍ବାଦ କରି ତୋତେ କେମିତି ଲାଗୁଛି?
500 ଟଙ୍କା?
ତେଲ ପକେଇକି ଆଇଛୁ, କେମିତି ଲାଗୁଛି?
ଆଉ ଦେଖ, ସବୁ ଜାଗାରେ ତ ଏମିତି ଭୂତ ବାହାରୁନି, ଆମେ ଯାଉଛୁ ପୁଣି ଯାଉଛୁ ନା।
ଗୋଟେ ଜିନିଷ ହେଲା, ଗୋଟେ କମନ ସେନ୍ସ ତ ରହିବା ଦରକାର। ପ୍ରଥମ ଜିନିଷ ଏଇଟା କଣ ପାଇଁ କାହିଁ ପଚାରିନି ତୁ? ଏଇଟା କଣଟା ଥିଲା ହେଲା?
ଆରେ, ସେ ଗ୍ୟାରେଜଟା ତାର।
ଗ୍ୟାରେଜଟା ନୁହେଁ, ଏଇଟା ଗୋଟେ ମତେ ଲାଗୁଛି ଏଇଟା ଗୋଟେ ଦୋକାନ ଘର ବୋଧେ ଥିଲା, ଯୋଉଟା କି ଏଇଟା ଯେମିତି ଅଛି ଏଇଟା ବୋଧେ ସେମିତି ଥିବ ହେଲା।
ଝଡ଼ା ଲାଗିଲାଣି ହେଲେ କଣ?
ଆରେ, ଏଇ କଣ୍ଟ୍ରୋଲ ଚାଉଳ ଦିଆଯାଉଥିଲା।
ହଁ।
ସେ କଣ୍ଟ୍ରୋଲ ଚାଉଳ ସବୁ ଜିନିଷ ପତ୍ର ସବୁ ଖାଉଥିଲେ।
ଓକେ, ଦେଖ, ଗୋଟେ ଜିନିଷ ଏତିକି ଟିକେ କମନ ସେନ୍ସ ରହିବା ଦରକାର। ସାମ୍ନାରେ ଆଗରେ ଗୋଟେ ଘର ଅଛି, ଲୋକମାନେ ରହୁଛନ୍ତି। ତୁ ନିଜେ କହୁଛୁ କି ଏପଟରୁ ଗୋଟେ ଟ୍ରକ୍ ଫ୍ରକ୍ ଯିବା ଆସିବା କରୁଛି। ଯଦି ଗୋଟେ ହଣ୍ଟେଡ୍ ପ୍ଲେସ୍ ରହୁଛି, ଭୂତ ଫୂତ ଏମିତି ବାହାରୁଛି, ଗାଁ ଲୋକ କଣ ମାନେ କଣ କରୁଛନ୍ତି ତାହେଲେ?
ଆରେ, ସେମାନେ ଯାହା କହିଲେ, ମୁଁ କଣ ଜାଣିଛି?
ସେଇଟା ହେଲା ଜିନିଷ।
ସେମାନେ ମୋତେ ଡାକିଲେ।
ତୁ ଯେତେବେଳେ ଲୋକେସନକୁ ଦିନ ବେଳା ଆସିଲୁ, ରାତି ବେଳା ଆସିବାର ହିଁ ନଥିଲା ତେଲ ପୋଡ଼ିକି। କାରଣ ଗୋଟେ ଜିନିଷ ହେଲା,
ସେ କହିଲେ ବା ତାଙ୍କର ଏମିତି ଆକ୍ଟିଭିଟି ହେଉଛି, ତାଙ୍କ ଗାଁ ଲୋକ ବି କହିଲେ।
ଆରେ ତାଙ୍କୁ ପଚାରୁଛନ୍ତି ଭାଇ, ଯଦି ଏଠି ଆକ୍ଟିଭିଟି ହେଉଛି, ସେ ଆଗ ଘର ଲୋକ କେମିତି ଅଛି?
ଦିନରେ ନହେଲେ ରାତିରେ ହଉଥିବ, ସେ ସେଟା ଦେଖି ଆସିଲା।
ଦେଖେ ଗୋଟେ କଥା, ଏ ଜାଗାରେ
ସେଦିନ ଆଉ ଗୋଟେ ଜିନିଷ, ତାଳ ଗଛରେ ଗୋଟେ କ'ଣ ଦେଖାଉଥିଲେ, ଚକ୍ ଚିକ୍ ଚିକ୍ ମାରି ଦେଖିଲେ, ତାଳ ଗଛ ମାରିଲେ।
ମୁଁ ଏଇଟା ବହୁତ ଥର ମାରି ସାରିଲିଣି, ଆଜି କଣ
କିଛି ନାହିଁ ନା?
ନା।
କି ରୋଲ।
ଗୋଟେ ଜିନିଷ କ'ଣ କହିଲ, ସେମିତି କିଛି ଏ ଜାଗାରେ ନାହିଁ।
ଗୋଟେ ଜିନିଷ ଭ୍ରମ ୱାନ୍ସ ସୃଷ୍ଟି ହେଲା ମାନେ ନ ଜିନିଷ ଗୋଟେ ଆଖି ଆଗରେ ଘଟିବ ହେଲା, ଇଲୁଜନ ବା।
ଆଉ ଥରେ ମୁଁ ଟାଇମ୍ ଦେଖି ଦେଉଛି, ଆମେ ଏଠି କେତେ ସମୟ ରହିଲୁଣି।
ଇନଷ୍ଟା 360 ବୁଲି ବୁଲି ଭିଡ଼ିଓ କରୁଛନ୍ତି ଏଠି।
Okay Google, what time right now?
The time is 2:30 a.m.
ହଁ, 2:30।
AM ମାନେ ରାତି ସାଢ଼େ। ଦେଖ ଭାଇ, ମୁଁ କହୁଛି ସିଧା କଥା ଆପଣମାନଙ୍କୁ, ଯେତିକ ମାନେ ତାର ସବସ୍କ୍ରାଇବର, କାରଣ ମୋ ସବସ୍କ୍ରାଇବର ମୋତେ କେହି ଡାକନ୍ତିନି, 2000 ମାତ୍ର, 200 ଭ୍ୟୁ ଯାଉଛି। ସେ ସବସ୍କ୍ରାଇବରଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଦୟା କର, ଯଦି ଇନକେସ୍ ଯଦି ଆପଣଙ୍କୁ ଲାଗିବ ଆପଣଙ୍କ ଗାଁରେ କିଛି ଏମିତି ହଣ୍ଟେଡ଼ ଆକ୍ଟିଭିଟି ହେଉଛି, ପାରାନର୍ମାଲ ଆକ୍ଟିଭିଟି ହେଉଛି, ଯଦି ସତ ଯଦି ଡାକ। ଅନନେସେସରି ଡାକିକି ନିଜେ ଫେକ୍ କ୍ରିଏଟ୍ କରିବା ଏଇଟା ମାନେ କ'ଣ କହିଲେ କି ଯଦି ଏମିତି କରିବାର ଅଛି, ଦୁନିଆ ବହୁ ମାର୍କେଟରେ ବହୁତ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଖକୁ ଯାଅ। ଆକୁ ବିଚରା ଆକୁ ଡାକ ନା, କାରଣ ଇଏ ଆସିଲା ପରେ ଆମକୁ ବି ଘୋଷାଡ଼ି ହେଇକି ଆସିବାକୁ ପଡ଼ୁଛି, ବେକାରରେ ନିଦ ଭାଙ୍ଗୁଛି। ବୁଝ ତ, ଭାବି ଚିନ୍ତି କର। ତମେ ତମର ଆଉ ଅଲଗା ୟୁଟ୍ୟୁବର ତାଙ୍କୁ ଡାକ, ଫେମସ୍ ହେଇଯାଅ, କିଛି ଅସୁବିଧା ନାହିଁ, ତମ ଗାଁ ଉପରକୁ ଯାଉ, କିନ୍ତୁ ଆମକୁ ଡାକ ନା। ଏଟା ବେକାର ଜିନିଷ ଗୁଡ଼ାକ ସବୁ।
ଅନନେସେସରି ଜାଗାଟା ବି ବଦନାମ ହେଉଛି।
ଅନନେସେସରି ଜାଗା ବଦନାମ କାରଣ
ହେଲା ହେଲା, ମୋ ଦିନ ଟାଇମ୍।
ସେମିତି କିଛି ନାହିଁ, ଯେତିକି ବି ଆମେ ଜାଗା ଯାଇକି ଆସିଛେ କିଛି ବି ଆକ୍ଟିଭିଟି ନାହିଁ, ଆଜି ଏଇଠି ବି ନାହିଁ କହିବା କଥା।
କହିବା ଛାଡ଼, ଆଉ କ'ଣ କରିବା, ଏବେ ଯିବା ଆଉ।
ଆମ ମନରେ ଡାଉଟ୍ ହେଲା ବୋଲି ମୋ ଟିମ୍କୁ ଧରିକି ଆସିଲି, ଏ ଜାଗା ଏକ୍ସପ୍ଲୋର କଲି। ଏ ଯାଏଁ ଆମକୁ ସେମିତି କିଛି ଫିଲ୍ ହେଇନି।
ଆଉ ଦୟା କରିକି ସବସ୍କ୍ରାଇବର ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି।
ହୁଁ ହୁଁ ରୁହ ରୁହ ରୁହ। ଆଉ ଗୋଟେ କଥା, ନେକ୍ସଟ ଟାଇମ୍ ମୋତେ ଯିଏ ଡାକିବ, ବାସ୍ ମୋତେ ଖାଲି ଜାଗା ଦେଖେଇଦେବ ଦିନରେ, ରାତିରେ ମୁଁ ମୋ ଟିମ୍କୁ ନେଇକି ଯିବି, ଆଉ ଲୋକାଲ୍ ପିଲାଙ୍କୁ ନେଇକି ଯିବିନି ସାଙ୍ଗରେ।
ଆଉ ହଁ, ଲୋକାଲ ଯେଉଁ କ'ଣ ବା ଟାଇମ୍ ଜାଗାଟା, ଯେଉଁ ଜାଗା ତମେ ଦେଖେଇ ଦିଅ, ଯିବା ଦାୟିତ୍ୱ ଆମେ କେତେବେଳେ ଯିବୁ, କ'ଣ କରିବୁ, ସେଇଟା ଆମେ ବୁଝିଦେବୁ। ତମେ ବାସ୍ ଭିଡ଼ିଓ ଦେଖିଦେବ, ତମକୁ ଆମ ସାଙ୍ଗରେ ଆସିବା କି ଦରକାର ନାହିଁ, ଆମେ ବ୍ୟବସ୍ଥା କରିଦେବୁ। ଇନକେସ୍ ଯଦି ବି ହେବ ଆମ ସହିତ ହେବ, କାହିଁ ବେକାର ଗାଁ ଲୋକମାନଙ୍କୁ ନେଇକି ହଇରାଣ କରିବା? ଯଦି ଗୋଟେ ଭୂତ ବାହାରୁଛି, ଯଦି ଆମ କିଛି ଗୋଟେ କ୍ଷତି କରୁଛି, ଆମମାନଙ୍କର ଲୋକାଲ ଲୋକମାନଙ୍କୁ କାହିଁ ଏମିତି କରିବ? ତ ଆମେ ଆମର ଯାଇ କରିଦେବା, କିଛି ଅସୁବିଧା ନାହିଁ। ବାସ୍ ଦିନ ବେଳା ଜାଗା ବିଷୟରେ ପୁରା ଷ୍ଟୋରିଠୁ ନେଇକି ଟୋଟାଲ ଡିଟେଲ୍ସ ଆମକୁ ଜଣେଇ ଦିଅ, ବାକି ଜିନିଷ ଆମ ଉପରେ ଛାଡ଼ିଦିଅ।
ହୁଁ।
ଆଉ ସବୁ ଠିକ୍ ଯେ, ହେଲେ ମୁଁ ଯେଉଁ ସଜବାଜ ହେଇକି ଥିଲେ, ହେଲେ ଝିଅ ଭୂତ ମିଳିଲାନି, ମାନେ ମୁଁ ଏଇନା ମୋର ଅବସ୍ଥା कहाँ पे लेके जाऊंगा ये मेरा जवानी को हम जा रहे।
ତମର ଆଉ ଜବାନୀ ହେଇକି ଅଛି ରହିଲା।
ତାହେଲେ ଓମ୍ ନେକ୍ସଟ ଭିଡ଼ିଓରେ ହାଫ୍ ପ୍ୟାଣ୍ଟ ପୁଣି କଣ୍ଟିନ୍ୟୁ କର।
ପୁଣି ହାଫ୍ ପ୍ୟାଣ୍ଟ।
ତମେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଭୂତ ବାହାରିବ।
ବାସ୍ ପଏଣ୍ଟ, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ତାହେଲେ ତମେ ଯଦି ଚଡ଼ି ପିନ୍ଧିବ କ'ଣ ବାହାରିବ?
ଡାଇରେକ୍ଟ ବିକ୍ରମ ବେତାଳ। ଚାଲ ଯିବା, ଚାଲ ଯିବା। ଏ ବନ୍ଦ ତ। ବନ୍ଧୁଗଣ, ଫାଇନାଲି ଆପଣ ତ ଜାଗା ଦେଖିଲେ, ଟାଇମ୍ ବି ଦେଖିଦେଲେ ଅଲରେଡ଼ି, ମାନେ 2:40 ପାଖାପାଖି ହେଇଗଲାଣି। କିନ୍ତୁ ଏଠି ସେମିତି କିଛି ଆକ୍ଟିଭିଟି ହେଲାନି ନା କ'ଣ? ଡର ଲାଗିଲା କି? କିଛି ନାହିଁ।
ନା ନା, ଜମା ନାହିଁ।
କିନ୍ତୁ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ମାନେ ବହୁତ ଖରାପ ଲାଗୁଛି କି ଲୋକମାନଙ୍କ ମେଣ୍ଟାଲିଟି ଏମିତି ହେଇଗଲାଣି, ମାନେ କ'ଣ କହିଲେ କି ଚାରିଆଡ଼େ ତାଙ୍କୁ ଭୂତ ଦେଖାଯାଉଛି, ଯେଉଁଟାକି ରମେଶକୁ ଡାକିକି ତାଙ୍କର ମାନେ ଯେଉଁ ଭୂତ ଫୂତ ବାହାରିଥିଲା ତାଙ୍କ ଭିଡ଼ିଓ ଯାହା ବି। ତ ମୁଁ କହିବା କଥା ହେଲା କି ଭାଇ, ତମେ ତମ ଏରିଆକୁ ଡାକୁଛ, ୟୁଟ୍ୟୁବର ମାନେ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ତା ମାନେ ନୁହଁ କି ଫେକ୍ ଭିଡ଼ିଓ ବନେଇବା। ଫେକ୍ ଭିଡ଼ିଓ ଯଦି ଦେଖିବା ଯଦି, ତାହେଲେ ମୁଭି ଦେଖିଦିଅ, ବେଟର, ସାଉଣ୍ଡଠୁ ନେଇକି ସବୁ ଜିନିଷ ଭଲ ଲାଗିବ ସେଇଟା। ଏମିତି ବନେଇକି ବେକାର ଟାଇମ୍ ୱେଷ୍ଟ କରନି। ଯଦି ସତରେ ବାହାରୁଛି, ସତରେ ଯଦି ପାରାନର୍ମାଲ ଆକ୍ଟିଭିଟି ହେଉଛି, ତାହେଲେ ଡାକ, ସେମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ୟା ଫିର୍ ଭିଡ଼ିଓ ବନାନ୍ତୁ, ରିସର୍ଚ୍ଚ କରନ୍ତୁ, ଯାହା ବି କରିବା କଥା କରନ୍ତୁ। କିନ୍ତୁ ଫେକ୍ ବନେଇକି, ଫେକ୍ କରିକି ଅନନେସେସରି ମାନେ ହଇରାଣ କରନ୍ତୁନି। ଯାହା ବି ହଉ, ଫାଇନାଲି ତ ଆମେ ଯେଉଁ ଆମର ମୋଟିଭ୍ ଥିଲା କି ତା ଭିଡ଼ିଓରେ ଯେଉଁ ବାହାରି ଥିଲା, ତ ତା ସାଙ୍ଗରେ ଆସିକି ଆମ ଫାଇନାଲ ମୋଟିଭ୍ କମ୍ପ୍ଲିଟ୍। କିଛି ସେମିତି କିଛି ବାହାରିଲାନି। ବର୍ତ୍ତମାନ ଆଉ କ'ଣ କରିବା? ଏବେ ବିଦାୟ ନେଇ ଘରକୁ ଯିବା, ଆଉ କ'ଣ କରିବା?
ସବୁ ଜିନିଷ ଆମେ ଡିଟେଲରେ ଦେଇଦେଲୁ।
ହଁ, କିଛିଟା ଜିନିଷ ଏ ଜାଗାର ଟିକେ ମାନେ ଟେନସନ୍ ଦିଆ, ଯେମିତି ଯୋଉ କାନ୍ଥ ଦେଖାଉଥିଲି, କାନ୍ଥରେ ହାତର ଚିହ୍ନ ଲାଗିବା, ସେଇଟା ସେଇଗୁଡ଼ାକ ଟିକେ ଟିକେ ଆମେ ସେଇ ରୁମ୍ରେ ହିଁ ଆକ୍ଚୁଆଲି ଏବେ ଅଛୁ।
ସେମିତି କିଛି ଏଠି ଆକ୍ଟିଭିଟି ନାହିଁ। ଅଛି ବି, ସେଠି ଅଛି ବି। ହୁଁ ହୁଁ
ତ ସେଇ ଯୋଉ ଟିକେ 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 ଅଳିଆ ଜିନିଷ, ଆମେ ସେଇ ରୁମ୍ରେ ହିଁ ଆକ୍ଚୁଆଲି ରହିଲେ, ପାଖରେ ଅଧଘଣ୍ଟା ଉପରେ ତ ରହିଲେ ହିଁ କିଛି ନାହିଁ।
ହୁଁ।
ତ ଛାଡ଼, ଯାହା ବି ହଉ, ଚାଲ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ଏମିତି କୋଉଠି ଭୂତ ବାହାରିଲା, ତାହେଲେ हम फिर से जाके पहुंचेंगे। ଆଉ ସବୁରୁ ଚମତ୍କାର ଜିନିଷ ହେଲା, ଲେଡ଼ିଜ୍ ଭୂତ ଭାବିକି ମୁଁ ବିଚରା ଜିନ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିକି ଆଇଥିଲି। ଚପଲଟା ମିଳିଲାନି, କାରଣ ବର୍ଷାରେ ଓଦା ହେଇଥିଲା ହେଲା। କିନ୍ତୁ କ'ଣ କରିବା, कोई नहीं।
ତାହେଲେ ତମେ ହାଫ୍ ପ୍ୟାଣ୍ଟ ପିନ୍ଧିବ ନେକ୍ସଟ ଭିଡ଼ିଓରୁ।
ରୁହ, ମୁଁ ବି ଆଉ କିଛିଟା ୱାର୍ଡ଼ ପାଇଲି।
ହଁ, ନେକ୍ସଟ। ଯାହା ବି ହଉ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।